ସାଙ୍ଗମାନେ ଦେଖନ୍ତୁ, ଗୋଟେ ନାଗିଛି। ଏ ଦେଖନ୍ତୁ, ଏଇ ଗୋଟେ ନାଗିଛି, ଆପଣ ଦେଖା। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ସାଙ୍ଗମାନେ, ଏବେ ମୁଁ ଅନ୍ଦିଲି ଉଠେଇବି, ଦେଖିବା ମାଛ ପଡ଼ୁଥିବେ କି ନାହିଁ। Good morning friends, welcome to my new vlog. ଏବେ ସମୟ ପୁରା 8:30 ବାଜିଛି। ସେଥିପାଇଁ ମୁଁ ଆଜି ଗୁଡ଼୍ ମର୍ଣ୍ଣିଂ କହିଲି। ଭିଡ଼ିଓଟି ବି କାଲି ସକାଳୁ ଅପଲୋଡ଼ ହେବ ତ ସେଥିପାଇଁ। ଆମ ଗାଁରେ ବନ୍ୟା ପାଣି ପୁଣି ପଳେଇ ଆସିଛି, ଅଳ୍ପ ଅଳ୍ପ ଆସିଛି। ସେଠାରେ ମୁଁ ଏଥର ମାଛ ପ୍ରବଳ ଆସୁଛନ୍ତି, ସେଥିପାଇଁ ମୁଁ ଜାଲ ବସେଇଛି, ଅନ୍ଦିଲି ବସେଇଛି। ଚାଲନ୍ତୁ ଦେଖିବା। ଏଇ ଏବେ ଏବେ ବସେଇଲି ତ ମାଛ କିଛି ପଡ଼ିଥିବେନି। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ରହିକି ଦେଖନ୍ତୁ। ମୁଁ ସ୍କୁଲ ଯିବି, ସ୍କୁଲ ଆଜି ଖାଲି ଛୁଟିର ପଳେଇ ଆସିବି। ଆସିଲେ ଉଠେଇବି ସବୁ ଜାଲ ଫାଲ, ଆପଣମାନଙ୍କୁ ଦେଖେଇବି। ଆଉ ଖରା ବି ପ୍ରବଳ ଜୋରରେ କରିଛି। ମୁଁ ହେଉଛି ଜାଲ ଉଠେଇବି, ଅନ୍ଦିଲି ଉଠେଇବି, ମାଛ କେତେ ପଡ଼ିଥିବେ ଆପଣମାନେ ଦେଖିବେ। ସେଥିପାଇଁ ହେଉଛି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ମୁଁ ଯେଉଁଠି ଅନ୍ଦିଲି ବସେଇଛି, ଜାଲ ବସେଇଛି, ଆପଣଙ୍କୁ ସେଇଠି ନେଇକି ଦେଖାଉଛି। ସାଙ୍ଗମାନେ, ମୁଁ ଯେଉଁଠି ଜାଲ ବସେଇଛି, ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି। ଏ ଦେଖନ୍ତୁ, ଏଇ ଯେଉଁ ତଳେ ଏଇ ଜାଲ ଦଉଡ଼ି ଗୋଟେ ଦେଖାଯାଉଥିବ, ସେଇଠି ଜାଲ ବସେଇଛି। ମୁଁ ଆପଣଙ୍କୁ ତଥାପି ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ସକାଳୁ ଗୋଟେ ମାଛ ତା ଦେହରେ ନାଗିଥିଲା, ବଡ଼ ମାଗୁରଟେ ନାଗିଥିଲା। ନା ନାଗିଥିଲେନି। ଆଜି ବେଳା ତାକୁ ଦେଖିବା ନାଗିଛନ୍ତି ନାହିଁ। ସେଥିପାଇଁ ଆପଣ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଏବେ ଦେଖିବି ନା ମାଛ ନାଗିଛନ୍ତି କି ନାହାନ୍ତି। ଆପଣ ଦେଖନ୍ତୁ, ଏଇଟା ହେଉଛି ଜାଲ। ଦେଖନ୍ତୁ, ନାଗିନାହାନ୍ତି ମାଛ। ସେଇ ସାଙ୍ଗମାନେ, ଏବେ ମୁଁ ଅନ୍ଦିଲି ପାଖରେ ଆସିକି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ପଛପଟରେ ବସିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସକାଳୁ ସକାଳୁ ବସେଇ ଯାଇଛି ପୁରା। ଆପଣ ଦେଖନ୍ତୁ, ଅନ୍ଦିଲି ବସେଇଛି ଆଉ ହେଉଛି ତାପରେ ସବୁ ଦେଇଦେଇଛି ଖାଦ୍ୟ, ମାନେ ମାଛ ଆଉ ଜାଣିପାରିବେନି ବୋଲି। ପାଣି କେତେ ଜୋର ଚାଲିଛି। ଆଉ ଏବେ ଏଟା ବି ସେଇ ବେଳବେଳି ଉଠେଇବି, ଦେଖିବା କେତେ ମାଛ ପଡ଼ିଛି। ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ପୁରା ଟିକେ ସଫା କରିଦେଲେ ମାଛ ଟିକେ ଭଲ ପଡ଼ିବେ। ଆଉ ସାଙ୍ଗମାନେ, ଏବେ ଆମେ ଅନ୍ଦିଲି ଆଉ ଜାଲ ପାଖରୁ ପଳେଇ ଆସିଛେ। ଗୋଟେ ବିଲର ମାନେ ଛୋଟ ଜାଲଟେ ବସେଇଛେ। ଚାଲନ୍ତୁ ସେ ବିଲକୁ ଯିବା ଆଉ ଦେଖିବା। ପାଣି ଦେଖନ୍ତୁ, ଏତିକି ବାଟ ତ ଚାଲି ଯାଇଥିଲା, ତଥାପି ଏପଟରେ ଦେଖନ୍ତୁ ପାଣି ଅଛି। ଦେଖନ୍ତୁ ଆପଣ, ଏ ଦେଖନ୍ତୁ, ପାଣି ତଥାପି କମିଗଲାଣି ବହୁତ। ଚାଲନ୍ତୁ, ଯେଉଁ ଜାଲ ବସେଇ ସେଇଠି ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କେତିକି ପାଣିର ପଶିକି ଯାଉଛି। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା କରି ପୁରା ଜାଲ ନେଇକି ଯାଉଛି। ମୁଁ ଆସିକି ସେଇ ଜାଲ ପାଖରେ ପହଞ୍ଚିଲିଣି। ଖରା କରୁଛି, ଆପଣଙ୍କୁ କ୍ଲିୟର ସେ ଦେଖାଯାଉନଥିବେ। ଦେଖନ୍ତୁ, ଏଇ ଗୋଟେ ବାଡ଼ି ଆଉ ସେପଟରେ ଗୋଟେ ବାଡ଼ି ପୋତା ହେଇଥିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏବେ ଦେଖିବା ମାଛ ନାଗିଛନ୍ତି କି ନାହାନ୍ତି। ଏବେ ମୋତେ ଜଣା ହେଉଛି ଗୋଟେ ଖଣ୍ଡରେ ନାଗିଥିବେ। ଦେଖିବା କ'ଣ ହେଉଛି। ଆପଣ ଏଇ ଗୋଟେ ବାଡ଼ି ତଳେ ଜାଲ ରହିଥିବ, ସେଇଠୁ ବନ୍ଧା ହେଇଛି ସେଇ ବାଡ଼ି ଯା। ଚାଲନ୍ତୁ ଦେଖି ଟେକି ଟେକି ଯିବା, ମାଛ ପଡ଼ିଛନ୍ତି କି ନାହାନ୍ତି। ନା, ଗୋଟେ ବି ନାଗି ନାହାନ୍ତି। କାହିଁ ତ ଏବେ ଏବେ ବସେଇ ଯାଇ ଗଲି ତ ସେଥିପାଇଁ। ଆଉ ଦେଖିବା, ନାଗିନାହାନ୍ତି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ନାଗିଛି। ଏ ଦେଖନ୍ତୁ, ଏଇ ଗୋଟେ ନାଗିଛି, ଆପଣଙ୍କୁ ଦେଖାଯାଉଥିବ ଟିକିଲିଟେ। ଦେଖନ୍ତୁ, ଏଇ ଗୋଟେ ନାଗିଛି ଟୋଟାଲି। ଏବେ ବସେଇ ଗଲି, ସେଥିପାଇଁ ଗୋଟେ ନାଗିଛି। ଆହୁରି ରହିଲେ ଜାଲ ବହୁତ ନାଗିବେ, ସେଥିପାଇଁ ଆପଣମାନେ ବେଳଓଳି ଉଠେଇବେ। ସେଥିପାଇଁ ଆପଣ ଲାଷ୍ଟ ଯା ଦେଖନ୍ତୁ ଭିଡ଼ିଓକୁ। ଦେଖନ୍ତୁ କେତେ ପାଣି। ସାଙ୍ଗମାନେ ଦେଖିଲେ, ସେ ଜାଲରେ ଗୋଟେ ଛୋଟ ମାଛଟେ ନାଗିଥିଲା, ଏତେ ବଡ଼ ମାଛଟେ। ଆଉ ହେଉଛି ଏଇଖିଣି ଆଉ ଏବେ ବସେଇକି ଆସିଲେ, ସେଥିପାଇଁ ଆପଣ ଦୁଇ ପର୍ଯ୍ୟାୟ ରୁହନ୍ତୁ। ମୁଁ ଆଜି ସ୍କୁଲ ଖାଲି ଛୁଟିରେ ପଳେଇ ଆସିଲେ ସବୁ ଉଠେଇବି, ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ସେଥିପାଇଁ ଆପଣ ଲାଷ୍ଟ ଯା ଦେଖନ୍ତୁ।
A few moments later.
ତ ସାଙ୍ଗମାନେ, ଏବେ ସମୟ ପୁରା 4:30 ବାଜିଲାଣି। ମୁଁ ସ୍କୁଲରୁ ଆସିକି ଖାଇକି ଶୋଇଯାଇଥିଲି। ଏବେ ଆସିଛି ସମୟ ଅନ୍ଦିଲି ଆଉ ଜାଲରେ ଉଠେଇବାର। ଚାଲନ୍ତୁ ଯିବା ଉଠେଇବା, ଦେଖିବା କେତେ ମାଛ ପଡ଼ୁଛନ୍ତି କ'ଣ। ତ ଫାଇନାଲି ଆସିକି ଦେଖନ୍ତୁ ଜାଲ ପାଖରେ ପହଞ୍ଚି ଯାଇଛି। ମାନେ ଏଠାରେ କିଛି ମାଛ ପଡ଼ିନାହାନ୍ତି। ଚାଲନ୍ତୁ ଟିକେ ଉଠେଇକି ଦେଖିବା। ମାନେ ତ ମାଛ ତ ପଡ଼ିନାହାନ୍ତି, ଏବେ ଜାଲଟାକୁ ନେଇଯିବା ଘରକୁ। ଆଉ ମୁଁ ଉଠେଇ ସାରି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିଲେ, ଆର ଜାଲରେ କିଛି ମାଛ ପଡ଼ିନି। ଚାଲନ୍ତୁ ଅନ୍ଦିଲି ପାଖକୁ ଯିବା, ଦେଖିବା ମାଛ ପଡ଼ିନି। ସାଙ୍ଗମାନେ, ଏବେ ମୁଁ ଅନ୍ଦିଲି ଉଠେଇବି, ଦେଖିବା ମାଛ ପଡ଼ୁଥିବେ କି ନାହିଁ।
ଦେଖନ୍ତୁ, ଅନ୍ଦିଲ ଛୋଟ ଛୋଟ ମାଛ ପଡ଼ିଛି, ଆପଣ ଦେଖନ୍ତୁ। ଚାଲନ୍ତୁ, ତାକୁ ନେଇ ଘରେ ଢାଳିବା ଆଉ ଚାଲନ୍ତୁ ଚୁନା ଜାଲ ପାଖକୁ ଯିବା। ଆସ ସାଙ୍ଗମାନେ, ଆପଣ ଦେଖିଲେ ଅନ୍ଦିଲ ଛୋଟ ଛୋଟ ମାଛ ପଡ଼ିଛି। ଏବେ ଯେଉଁ ବିଲରେ ଜାଲ ବସେଇଥିଲି, ସେ ବିଲକୁ ଯିବା। ସେ କ୍ୟାମେରାମ୍ୟାନ୍ ଯିଏ, ସେ ପାଣି ପଶିବନି, ମୁଁ ସେଠୁ ଉଠେଇକି ଆଣିସାରିକି ଏଇଠି ଦେଖେଇବି। ଆଉ ଏବେ ଦେଖନ୍ତୁ, ମୁଁ ପାଣିରେ ପଶି ସେ ଜାଲକୁ ଆଣିବି। ଆଉ ତ ସାଙ୍ଗମାନେ, ଏବେ ବର୍ଷା କମିଯାଇଛି, ଏବେ ଜାଲରୁ ମାଛ କାଢ଼ିବା। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ତ ସାଙ୍ଗମାନେ, ବର୍ତ୍ତମାନ ଜାଲରୁ ମାଛ କାଢ଼ିଦେଇଛି। ଦେଖନ୍ତୁ, ଜାଲରେ ଏତିକି ମାଛ ପଡ଼ିଥିଲା। ଏବେ ଅନ୍ଦିଲି ଛାଡ଼ିବା। ସାଙ୍ଗମାନେ ଦେଖନ୍ତୁ, ଅନ୍ଦିଲୁ ମାଛ କାଟି ସାରିଛି। ଅନ୍ଦିଲୁ ଦେଖନ୍ତୁ ଏତିକି ମାଛ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକି ଆସିବି। ରହୁଛି।